ଆସିକା ସପ୍ତଠାକୁରାଣୀ ଯାତ୍ରା ତଥା ପୋଲକାଶୁଣୀ ଯାତ୍ରା ବେଶ ସହକାରେ ପାଳିତ ହେଉଛି। ସମ୍ପୂର୍ଣ୍ଣ ଆସିକା ସହର ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଉଠୁଛି। ସାହି ସାହିରେ ବିଭିନ୍ନ ପ୍ରକାର ମେଢ଼ ସାଙ୍ଗକୁ ଯୋଡ଼ି ମହୁରୀ ବଜାଇ ମାଙ୍କୁ ନଗର ପରିକ୍ରମା କରାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆସିକାରେ ଥିବା ସାତଟି ମାଙ୍କ ପ୍ରତିମା ଗୋଟିଏ ସ୍ଥାନରେ ପୂଜା ପାଇବାକୁ ନେଇ ଭକ୍ତମାନଙ୍କ ଭିତରେ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛି। ମାଙ୍କୁ ନେବା ସମୟରେ ପୂର୍ଣ୍ଣକୁମ୍ଭ ଧରି ମହିଳାମାନେ ନଗର ପରିଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନିଅନ୍ତି। ଏହା ନିଆରା ପରିବେଶ ସୃଷ୍ଟି କରୁଛି। ପୋଲକାଶୁଣୀ ଯାତ୍ରା ପାଇଁ ଆସିକା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରୁ ଭକ୍ତମାନଙ୍କ ଭିଡ଼ ଛୁଟିବାରେ ଲାଗିଛି। ମାଙ୍କ ଆଗମନରେ ଆସିକାର ପୁରପଲ୍ଲୀ ହୋଇଅଛି ଭକ୍ତିମୟ ଓ ଆନନ୍ଦମୟ ଯାତ୍ରା। କମିଟି ଓ ସ୍ଥାନୀୟ ପ୍ରଶାସନ ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସ୍ଥାନୀୟ ତହସିଲଦାର, ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ପ୍ରଶାସନ ସଜାଗ ରହି 18 ତାରିଖରୁ ଆରମ୍ଭ 29 ତାରିଖରେ ଶେଷ ହେବାକୁ ଥିବା ଏହି ଯାତ୍ରାକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।